ଯବାନଙ୍କୁ ନେଇ ଯାଉଥିବା ବସ୍ ଓଲଟିଲା। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଛତିଶଗଡ ବସ୍ତର ଜିଲ୍ଲା ଦାନ୍ତେୱାଡ଼ା ଜିଲ୍ଲାର ଫରସପାଲିରୁ ନିର୍ବାଚନ କାମ ସାରି ଜଗଦଲପୁର ମୁଖ୍ୟ କାର୍ଯ୍ୟାଳୟକୁ ଯବାନଙ୍କୁ ନେଇ ଫେରୁଥିବା ସମୟରେ ବସ୍ ଦୁର୍ଘଟଣା ଘଟିଛି। ଯବାନଙ୍କ ମଧ୍ୟରୁ 3 ଜଣ ଯବାନ ଗୁରୁତର ଅଛନ୍ତି। ଗୁରୁତର ଯବାନମାନଙ୍କୁ ଚିକିତ୍ସା ପାଇଁ ଧିମରାପାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ଯବାନ କମ୍ୟୁନିଟି ହେଲ୍ଥ ସେଣ୍ଟର ଡୁକାପାଲର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବସ୍ରେ ପ୍ରାୟ 32 ଜଣ ଯବାନ ଥିଲେ। ନିର୍ବାଚନ ଡ୍ୟୁଟି ସାରି ଯାଉଥିବା ବେଳେ ଦାନ୍ତେୱାଡ଼ାରୁ ଜଗଦଲପୁର ମୁଖ୍ୟାଳୟକୁ ସେମାନେ ଫେରୁଥିଲେ। ଦାନ୍ତେୱାଡ଼ା ଜିଲ୍ଲାର କୋଡେନାର ପୋଲିସ ଷ୍ଟେସନ ନିକଟ ମୁଖ୍ୟ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ବସ୍ ସାମ୍ନାକୁ ଗୋରୁପଲ ଆସିଯିବାରୁ ବସ୍ଟି ନିୟନ୍ତ୍ରଣ ବାହାରକୁ ଯାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିବା କୁହାଯାଉଛି। ଆହତ ଯବାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଥିବା ସୂଚନା ମିଳିଛି। ଏ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଓଲଟିଛି ବସ୍, 10 ଯବାନ ଆହତ ହୋଇଛନ୍ତି। ବସ୍ ସାମ୍ନାକୁ ଗୋରୁପଲ ଚାଲି ଆସିଲେ, ସେଥିପାଇଁ ବସ୍ଟି ନିୟନ୍ତ୍ରଣ ହରାଇଲା। ଯବାନଙ୍କୁ ନେଇ ଯାଉଥିଲା ଏ ବସ୍ଟି ଏବଂ ଓଲଟି ପଡ଼ିଛି। 10 ଜଣ ଯବାନ ଆହତ ହୋଇଥିବା ନେଇ ସୂଚନା। 30ରୁ ଉର୍ଦ୍ଧ୍ୱ ଯବାନ ଏ ବସ୍ରେ ରହିଥିଲେ। କିନ୍ତୁ ଛତିଶଗଡ଼ ଦାନ୍ତେୱାଡ଼ା କୋଡେନାର ମୁଖ୍ୟ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ଏ ଯେଉଁ ହଳଦିଆ କଲରର ବସ୍ଟି ଆପଣ ଦେଖୁଛନ୍ତି, ଇଏ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଓଲଟି ପଡ଼ିଛି ଏବଂ ଏଥିରେ ଥିବା ଯବାନରୁ 10 ଜଣ ଆହତ ହୋଇଛନ୍ତି। 2-3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏ ସମ୍ପର୍କିତ ସୂଚନା ଆମେ ଆପଣଙ୍କୁ ଦେଖୁଛୁ। ଫାଷ୍ଟ ଭିଜୁଆଲ ଏ ଦୁର୍ଘଟଣାର ଚିତ୍ର, କିଭଳି ଭାବରେ ଦୁର୍ଘଟଣା ହେଇଛି ଗୋଟିଏ ବସ୍ଟି ଏବଂ ଏ ବସ୍ରେ ଯବାନମାନେ ଥିଲେ, 32 ପାଖାପାଖି ଯବାନ ଥିଲେ। 10 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ଅଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ା କୋଡେନାର ନିକଟରେ ଏ ଦୁର୍ଘଟଣା ଘଟିଛି। ଆଉ ନିର୍ବାଚନ ଡ୍ୟୁଟି ସାରିକି ଜଗଦଲପୁର ମୁଖ୍ୟାଳୟକୁ ସେମାନେ ଫେରୁଥିଲେ। ଅଧିକ ଚର୍ଚ୍ଚା ପାଇଁ କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ଉମରକୋଟ ପ୍ରତିନିଧି ଏ ସମ୍ପର୍କରେ ସୂଚନା ଆମକୁ ଦେବେ। କୃଷ୍ଣପ୍ରସାଦ, 10 ଜଣ ଯବାନ ଆହତ ହେଉଛନ୍ତି, ଗୋରୁପଲ ପାଇଁ ନିୟନ୍ତ୍ରଣ ବାହାରକୁ ପଳେଇଲା ବସ୍ଟି, ଓଲଟିଲା। ଇଏ କେତେବେଳର ଘଟଣା ପ୍ରକୃତରେ ଏବଂ 3 ଜଣ ଗୁରୁତରଙ୍କର ଅବସ୍ଥା କେମିତି ବି ଅଛି?
ସେ ଘଟଣା ଘଟିଛି ଆଜି 12ଟାରୁ 12:30 ମଧ୍ୟରେ। ସେ ଯବାନ ମାନଙ୍କୁ ନେଇ ଛତିଶଗଡ ବସ୍ତର ଜିଲ୍ଲା ଦନ୍ତେବାଡ଼ା ନିକଟରେ ଏକ ଫରସପାଲି ଗାଁରୁ ନିର୍ବାଚନ କାର୍ଯ୍ୟ ସାରି ଜଗଦଲପୁର ମୁଖ୍ୟ କାର୍ଯ୍ୟାଳୟକୁ ଯବାନ ମାନେ ଫେରୁଥିଲେ ସେ ବସରେ। କିନ୍ତୁ ହଠାତ୍ ସେ ବସ୍ ଆସିବା ସମୟରେ ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ ସେଇ ଯୋଉ ଦୁର୍ଘଟଣାରେ ଯୋଉ ଯବାନ ମାନେ ଥିଲେ ସେମାନଙ୍କ ମଧ୍ୟରୁ 10 ଜଣ ଆହତ ହେଇଥିଲେ ଏବଂ ସେ 10 ଜଣ ମଧ୍ୟରୁ 3 ଜଣ ଅତି ଗୁରୁତର ହେଇଥିଲେ ଏବଂ ଏହି ଆହତ ଯବାନ ମାନଙ୍କୁ ଚିକିତ୍ସା ପାଇଁ ଜଗଦଲପୁର ଧିମରପାଲି ହସ୍ପିଟାଲ ଅଛି, ସେଇଟାକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଆମେ ଯାହା ପଚାରି ବୁଝିଥିଲୁ ଅବିନାଶ, ଯୋଉ ଆହତ ଯବାନ ମାନେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଟିକେ ଗୁରୁତର ଅଛି, କିନ୍ତୁ ବାକି 7 ଜଣ ଯୋଉମାନେ ଅଛନ୍ତି ସେମାନେ ଭଲରେ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ସ୍ଥିର ରହିଥିବା ଯାହା ଆମେ ଜଗଦଲପୁର ମେଡିକାଲରୁ ଯାହା ବୁଝିଥିଲୁ। ଅବିନାଶ,
ଯେଉଁମାନେ ଆହତ ହେଇଛନ୍ତି, ଯୋଉ ପଟକୁ ବସ୍ଟି ଓଲଟି ପଡ଼ିଛି, କ'ଣ ସେଇପଟେ ସେମାନେ ଥିଲେ ନା କ'ଣ ପ୍ରକୃତରେ ସୂଚନା?
ହଁ, ନିଶ୍ଚିତ ଭାବରେ ସେ ଯୋଉ 32 ଜଣ ଯବାନ ଥିଲେ, ଯବାନଙ୍କ ମଧ୍ୟରୁ ଯୋଉ ପଟ ବସଟା ଓଲଟିକି ଯୋଉ ଖାଲରେ ପଡିଯାଇଥିଲା ସେଇ ପଟକୁ ହିଁ ସେଇ ଯବାନ ମାନେ ବସିଥିଲେ ଏବଂ ସେ 32 ଜଣ ମଧ୍ୟରୁ 10 ଜଣଙ୍କୁ ହିଁ ଆହତ ବାଜିଥିଲା ଆଉ ଅନ୍ୟମାନେ ଅଳ୍ପ ଅଳ୍ପ ବର୍ତ୍ତି ଯାଇଥିଲେ। ଅବିନାଶ,
କିନ୍ତୁ କୃଷ୍ଣପ୍ରସାଦ, ଯୋଉମାନେ ଗୁରୁତର ଅଛନ୍ତି 3 ଜଣ କୁହାଯାଉଛି, କ'ଣ ପ୍ରକୃତରେ ହେଇଛି ସେମାନଙ୍କର?
ସେମାନଙ୍କର ଯାହା ଆମେ ବୁଝିଥିଲୁ, ସେମାନଙ୍କର 3 ଜଣ ଯବାନଙ୍କ ମଧ୍ୟରେ ଗୋଡରେ ଏବଂ ହାତରେ ଟିକେ ମାଡ଼ ବାଜିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଜଗଦଲପୁର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ଅଛି, ସେ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରୁଛି। ଆମେ ଯାହା ଚିତ୍ର ଦେଖାଉଛୁ ଅବିନାଶ, ସେମାନଙ୍କର ଅବସ୍ଥା ଗୁରୁତର ଥିଲା, କିନ୍ତୁ ଚିକିତ୍ସା ପରେ ସେମାନେ ଏବେ ଟିକେ ଭଲ ଅଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ ହାତ ଏବଂ ଗୋଡରେ ଯାହା ମାଡ଼ ବାଜିଥିବା ଜଣାପଡୁଛି। ଅବିନାଶ,
ଉମରକୋଟ, ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ଆଲୋଚନା ପାଇଁ। ଆପଣ ସୂଚନା ଦେଉଥିଲେ ଏ ବସ୍ ଦୁର୍ଘଟଣା ସମ୍ପର୍କରେ। ଆମେ ବି ମଧ୍ୟ ଆପଣଙ୍କ ଦ୍ୱାରା ହସ୍ତଗତ ହୋଇଥିବା ଏ ଭିଜୁଆଲକୁ ନେଇକି ନନ୍ଦିଘୋଷ ଟିଭି ଫାଷ୍ଟ ଭିଜୁଆଲ ଦେଖାଉଛି ଦର୍ଶକମାନଙ୍କୁ କିଭଳି ଭାବରେ ଗୋରୁପଲ ସାମ୍ନାକୁ ଆସିଗଲେ ବୋଲି ବସ୍ଟି ନିୟନ୍ତ୍ରଣ ହରାଇଲା ଏବଂ ପ୍ରାଥମିକତା ଥିଲା ଡ୍ରାଇଭରଙ୍କର ସେ ଗୋରୁମାନଙ୍କୁ ବଞ୍ଚେଇବା, ସେଇ ଗୋମାତାମାନଙ୍କୁ ବଞ୍ଚେଇବା, ସେ ଗୋରୁପଲଙ୍କୁ ବଞ୍ଚେଇବା ଏବଂ ଯେଉଁଥିପାଇଁ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହେଇଛି, ଅର୍ଥାତ୍ ବସ୍ଟି ଓଲଟି ମଧ୍ୟ ପଡ଼ିଛି। ଇଏ ଛତିଶଗଡ଼ ଦାନ୍ତେୱାଡ଼ାର କଥା ସାମ୍ନାକୁ ଆସିଛି। ନିକଟରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଛତିଶଗଡ଼ରେ ଯାଇଛି। ଯଦି ଆପଣ ଦେଖିବେ ସାରା ଭାରତବର୍ଷରେ ଯେଉଁ ଏପ୍ରିଲ 19 ତାରିଖରେ ନିର୍ବାଚନ ହେଉଥିଲା, ଛତିଶଗଡ଼ର ବସ୍ତରରେ ବସ୍ତର ନିର୍ବାଚନ ମଣ୍ଡଳୀ ବା ବସ୍ତର ସଂସଦୀୟ କ୍ଷେତ୍ରରେ ଭୋଟ ମଧ୍ୟ ହୋଇଥିଲା। ବୋଧହୁଏ ସେମାନେ ଏ ବସ୍ତରରୁ ଫେରୁଥିବେ ଡ୍ୟୁଟି ସାରିକି, ଯଦି ନିର୍ବାଚନ ଡ୍ୟୁଟି କୁହାଯାଏ କିମ୍ବା ହୁଏତ ଆଉ କୌଣସି ଡ୍ୟୁଟି ନିର୍ବାଚନ ସମ୍ପର୍କିତ ହୁଏତ ତାଙ୍କର ହେଇଥାଇପାରେ। କିନ୍ତୁ ଏ ଦୁର୍ଘଟଣାଟି ଘଟିଛି ଏବଂ ବର୍ତ୍ତମାନ ସମୟରେ 10 ଜଣ ଆହତ ହେଇଛନ୍ତି। ଯେମିତି କହୁଥିଲେ ଆମ ପ୍ରତିନିଧି କୃଷ୍ଣପ୍ରସାଦ ଯେ 7 ଜଣ ଭଲ ଅଛନ୍ତି କିନ୍ତୁ 3 ଜଣ ଆହତ ହେଇଛନ୍ତି, ଏକଥା ସମ୍ପର୍କରେ ସୂଚନା ଆସିଛି। ଧନ୍ୟବାଦ କୃଷ୍ଣପ୍ରସାଦ।